ସ୍କୁଲରେ 10 ଦିନ ହେଲାଣି ତାଲା, ଜାଣି ଅଜଣା ବ୍ଲକ ଶିକ୍ଷାଧିକାରୀ, ଗଛମୂଳେ ଚାଲିଛି ପାଠପଢ଼ା। ଗଣଶିକ୍ଷା ବିଭାଗର ସଭିଏଁ ପଢ଼ିବା ସଭିଏଁ ବଢ଼ିବା କାର୍ଯ୍ୟକ୍ରମ ପାଲଟିଲା ପ୍ରହସନ। ନିରୀହ ଛାତ୍ରଛାତ୍ରୀ ଅସହାୟ ଭାବରେ ବାଧ୍ୟ ହୋଇ ଗଛମୂଳେ ବସି ପାଠ ପଢ଼ୁଥିବା ଭଳି ଦୃଶ୍ୟଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ? ଏହାକୁ ନେଇ ଚର୍ଚ୍ଚାରେ ଶିକ୍ଷା ବିଭାଗ, ଆଉ ଚର୍ଚ୍ଚିତ ହୋଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏଭଳି ଏକ ଉଦ୍ବେଗଜନକ ଘଟଣା ସମ୍ପର୍କରେ ସୂଚନା ପାଇ ମଧ୍ୟ ସମାଧାନ କରିବାର ଉଦ୍ୟମ କରିବା ବଦଳରେ ନୀରବ ରହି ମୌକାର ଫାଇଦା ଉଠାଇବାର ସୁଯୋଗକୁ ଅପେକ୍ଷା କରି ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବାଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତ କରଡ଼ାପାଳ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲର ମୁଖ୍ୟ ଫାଟକରେ ଗ୍ରାମବାସୀ, ଅଭିଭାବକ ଓ ପରିଚାଳନା କମିଟି ପକ୍ଷରୁ ଜନୈକା ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ବିରୋଧ କରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କରଡ଼ାପାଳ ସ୍କୁଲକୁ ବିଶ୍ୱକଳ୍ପନା ଜେନା ନାମକ ଜନୈକା ଶିକ୍ଷୟିତ୍ରୀ ସେହି ପଞ୍ଚାୟତର ବାଉଁଶପାଣି ସ୍କୁଲରୁ ବଦଳି ହୋଇ ଆସିବା ଦିନରୁ ଦେଖାଦେଇଛି ଏପରି ଘଟଣା। ସେହି ପଞ୍ଚାୟତ ବାଉଁଶପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତ 25 ତାରିଖ ବଦଳି ହୋଇ ଏହି ସ୍କୁଲକୁ ଆସିଥିଲେ। ହେଲେ ସେ ଯେଉଁ ସ୍କୁଲରେ ଥିଲେ, ସେଠାରେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ପୂର୍ବରୁ ଥିବାବେଳେ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉନଥିଲେ। ଏପରିକି ଅଭିଭାବକମାନେ ଅଭିଯୋଗ କଲେ ମିଛ କେସ୍ କରିବାର ଧମକ ଦିଆସୁଥିଲେ। ଏହାକୁ ନେଇ ପୂର୍ବରୁ ସେଠାରେ ମଧ୍ୟ ଏକ ମାସ ଧରି ସ୍କୁଲ ବନ୍ଦ କରିଥିଲେ ଗ୍ରାମବାସୀ। ଫଳରେ ତାଙ୍କୁ ଏଠାକୁ ବଦଳି କରାଯାଇଥିଲା। ଏଠି ମଧ୍ୟ ଗତ 25 ତାରିଖ ଦିନ ଶିକ୍ଷୟିତ୍ରୀ ଯୋଗ ଦେଉଥିବା ଜାଣିବା ପରେ ଗ୍ରାମବାସୀ ବିରୋଧ କରିବା ସହିତ ସ୍କୁଲରେ ତାଲା ପକାଇ ଦେଇଥିଲେ। ସେ ଶିକ୍ଷୟିତ୍ରୀ ଅନ୍ୟତ୍ର ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ସ୍କୁଲ ତାଲା ନ ଖୋଲିବା ପାଇଁ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ଯେପରିକି ଗତ ମାସ 26 ତାରିଖରୁ ବ୍ଲକ ପ୍ରଶାସନ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ସ୍କୁଲର ଶିକ୍ଷକ ସିଆର୍ସିସି ଲିଖିତ ଅଭିଯୋଗ କରିଥିଲେ ବି କେହି ଅଭିଯୋଗ ଗ୍ରହଣ କରିନଥିଲେ।
ଆମର ଛୁଆମାନେ କ'ଣ ପାଇଁ ଏଇ କଳ୍ପନା ଦିଦି ପାଇଁ ତାଲା ପଡ଼ିଛି। କଳ୍ପନା ଦିଦି ଏତେ ବୁଝେଇନୁ, ତିନି ଥର ସୁଦ୍ଧା ବୁଝେଇନୁ, ଆଉ ମନା କରୁଛୁ, ତଥାପି ଏଇ ସ୍କୁଲରେ ଆଡ଼ମିସନ୍ କରତେ ଦେଉନାହିଁ। ଜବରଦସ୍ତ ସିଏ ଆସିକି ଆଡ଼ମିସନ୍ କରତେ କହୁଛି। ସେଥିପାଇଁ ମନା କରନୁ ଯେ ଆମର କଳ୍ପନା ଦିଦି ଆଉ ଏଇ ସ୍କୁଲରେ ଟୋଟାଲ।
କ'ଣ ପାଇଁ ଆପଣ କଳ୍ପନା ଦିଦିକି ଏଠି ରଖିବା ପାଇଁ ଚାହୁଁନାହାନ୍ତି?
ଆଗରୁ ଝାମେଲା ହେଇଥିଲା ଏଇ ଆମର ବାଉଁଶପାଡ଼ିରେ। 2-3 ମାସ ସେଠି ତାଙ୍କର ସ୍କୁଲ ବି ବନ୍ଦ ହେଇଥିଲେ। ଖାଦ୍ୟ ଫାଦ୍ୟ ବି କିଛି ତାଙ୍କର ଛୁଆମାନଙ୍କୁ 100 ଜାଗାରେ 50 ଗ୍ରାମ ଦିଆ ହେଉଥିଲା। ସେଥିପାଇଁ ଆମେ ଜାଣି ଶୁଣିକି ଏଇ ଆମର କଳ୍ପନା ଦିଦିକୁ ଏଠି ଛାଡ଼ିବୁନି।
ଆକ୍ଚୁଆଲି ହେଇଛି, ଗାଁ ଲୋକ ତାଲା ପକାଇଛନ୍ତି, କମିଟି ଲୋକ ତାଲା ପକାଇଛନ୍ତି ମିଶିକି। ତା କାରଣ ହେଲା ଯେ ବିଶ୍ୱକଳ୍ପନା ଦିଦିକୁ ସେମାନେ ଏଠି ଛାଡ଼ି ଦେଉନାହାନ୍ତି ଜଏନ୍ କରିବା ପାଇଁ କି ସେମାନେ ଜଏନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମ ସ୍କୁଲ ତୁମେ ଆସିବନି।
କେବେଠୁ ସାର୍ ଏଇଟା ତାଲା ପଡ଼ିଛି ସାର୍?
ତାଲା ପଡ଼ିବା 26 ତାରିଖ ଠାରୁ ତାଲା ପଡ଼ିଛି। ସେ ଭିତରେ ମୁଁ ବିଓଙ୍କ ନିର୍ଦ୍ଦେଶରେ ତାଙ୍କୁ ଜଏନ୍ କରିଦେଲି।
ଆଚ୍ଛା, ଆପଣ ଏ ବାବଦରେ ବିଓଙ୍କୁ ଜଣାଇଛନ୍ତି?
ଆଜ୍ଞା, ଫୋନ୍ କରିଲି ବିଓଙ୍କୁ ଯେ ଆମ ସ୍କୁଲ ତାଲା ପଡ଼ିଛି ଆଉ କିଏ ତାଙ୍କ ତାଲା ଗାଁ ଲୋକ କମିଟି ସବୁ ପକାଇ ଦେଇଛନ୍ତି। ବିଓ କହିଲେ ତୁମେ ସେ ପଦାରେ ବସିଥାଅ ଆଉ ବସିଥାଅ। ମୁଁ ଯେତେବେଳେ 27 ତାରିଖ ଦିନ ଆପ୍ଲିକେସନ୍ ନେଇ କଲି ଯେ ଆମ ସ୍କୁଲରେ ତାଲା ପଡ଼ିଛି, ଗୋଟେ ଆପ୍ଲିକେସନ୍ ଦେଲି। ସେମାନେ ମୋ ଆପ୍ଲିକେସନ୍ ରଖିଲେ ନାହିଁ। କହିଲେ ତୁମେ ଗାଁ ଲୋକ ନାଁ ଲେଖିଦିଅ। ଆଜ୍ଞା, ଆମେ କେମିତି ଜାଣିଲୁ ଗାଁ ଲୋକ ନାଁ? ଆମେ ଦେଖିଲା ବେଳକୁ ତାଲା ପଡ଼ିଛି, ଗାଁ ଲୋକ ନାଁ ଆମେ ତ ଜାଣିନୁ, ଆମେ ତ ଦୂରର ଶିକ୍ଷକ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ବିଓ ଆସିଥିଲେ କି?
ବିଓ ତାଲା ପଡ଼ିଲା ଦିନଠାରୁ ଆସିନାହାନ୍ତି।
ଅଧିକାରୀ ଆସିଥିଲେ?
ବିଓ ଆସିନାହାନ୍ତି ତାଲା ପଡ଼ିଲା ଦିନଠାରୁ। କେହି ଆସିନାହାନ୍ତି ସେମାନେ ଏପର୍ଯ୍ୟନ୍ତ। ଆମେ ବସିଛୁ, ଆମେ ବାରମ୍ବାର ବି ବିଓକୁ କହୁଛୁ। ଆମେ ବି ବିଓଙ୍କ ହ୍ୱାଟ୍ସଆପ୍ରେ ଛଡ଼ା ହେଉଛି ଯେ ସ୍କୁଲ ବନ୍ଦ ହେଇଛି, ସବୁ ସିଆର୍ସି ମାଧ୍ୟମରେ ଛଡ଼ା ହେଉଛି, ସିଆର୍ସି ବି କୁହାହେଉଛି ସବୁବେଳେ ସ୍କୁଲ ବନ୍ଦ ହେଇଛି।
ତେବେ ଶିକ୍ଷା ପରି ଏକ ପବିତ୍ର ମନ୍ଦିରରେ ଶିକ୍ଷକମାନେ ଗଛମୂଳେ ପାଠ ପଢ଼ାଇବା କେତେ ଯୁକ୍ତିଯୁକ୍ତ? ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ ନ କରିବା ବ୍ଲକ ପ୍ରଶାସନ ଏବଂ ଶିକ୍ଷାଧିକାରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟନିଷ୍ଠା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜକୁ 10 ଦିନ ହୋଇଯାଇଥିଲେ ସୁଦ୍ଧା ପ୍ରଶାସନ ଏହାର ବିଚାର ନ କରି ପିଲାମାନଙ୍କ ଭବିଷ୍ୟତ ସହ ଖେଳୁନାହିଁ ତ? ତେବେ ସ୍କୁଲରେ 63 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଶିକ୍ଷକ ଗଛମୂଳେ ପାଠ ପଢ଼ାଉଥିଲେ ବି ପ୍ରଶାସନ ଚୁପ୍ କାହିଁକି? ଏ ବିଷୟରେ ଗୋଷ୍ଠୀ ଶିକ୍ଷାଧିକାରୀ ମନୀଷ କୁମାର ବାରିକଙ୍କୁ ଯୋଗାଯୋଗ କରିବାରୁ ଗ୍ରାମବାସୀ ଆସି କହିଥିଲେ, କିନ୍ତୁ ସ୍କୁଲରେ ତାଲା ଲାଗିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଗଛମୂଳରେ ପାଠ ପଢ଼ାଇବା ବିଷୟରେ ତାଙ୍କ ପାଖକୁ ଖବର ଆସିନାହିଁ ବୋଲି କହିଛନ୍ତି। ଯାହା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ଚକ୍ରାନ୍ତ ପଦାରେ ପଡ଼ିଛି। ତେବେ ଘଟଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।